ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଭାବରେ ଖାସ୍ ହେବା ପାଇଁ ଯାଉଅଛି, କାହିଁକି ନା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କାହିଁକି ନା ଆପଣଙ୍କର ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ହଁ, କିଛି ସମୟ ପାଇଁ ମଧ୍ୟ ପ୍ରଭାବ ରହିଛି, କିନ୍ତୁ ବହୁତ ବଡ଼ ପରିବର୍ତ୍ତନ ଯେହେତୁ ହେଉଛି, ତେଣୁ ଆପଣଙ୍କ ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବ। ତ କେବେ ସେହି ବଡ଼ ପରିବର୍ତ୍ତନଟି ହେବ, ଆପଣଙ୍କ ଜୀବନରେ ସୁଖ ଆସିବ କି ନାହିଁ, କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆପଣ ତାହା ସମ୍ପର୍କରେ ସବୁ କିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ସ୍ଥାନ ଉପରକୁ ପଡ଼ୁଛି, କ'ଣ ସବୁ ନେଗେଟିଭ ନା ପଜିଟିଭ ଫଳ ପ୍ରଦାନ କରୁଛନ୍ତି, ସେହି ବିଷୟରେ ଆଜି ଆଲୋଚନା କରିବା। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ବଡ଼ ପରିବର୍ତ୍ତନ ହେଉଛି, ତେଣୁ ଆପଣ ଜାଣିବା ମଧ୍ୟ ନିହାତି ଦରକାର, କାହିଁକି ନା ପ୍ରତ୍ୟେକ ସମୟରେ ସବୁ ଗ୍ରହମାନଙ୍କର ଅଲଗା ଅଲଗା ଚଳନ ହୋଇଥାଏ ଏବଂ ସେହି ଚଳନଟି ଶୁଭ ଫଳ ଏବଂ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ସେହିଭଳି ଭାବରେ ଗୁରୁ ବୃହସ୍ପତିଙ୍କର ଯେହେତୁ ବଡ଼ ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି, ତେଣୁ ଏହି କାରଣରୁ ମଧ୍ୟ ଆପଣଙ୍କ ଜୀବନରେ କିଛି ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେବେ ସେହି ବିଷୟରେ ଆଲୋଚନା କରିବା ନିହାତି ଆବଶ୍ୟକ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁ ବୃହସ୍ପତି, ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରି କ'ଣ ସବୁ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ସେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ମିଥୁନ ରାଶିକୁ ଛାଡ଼ିକି କର୍କଟ ରାଶିରେ ପ୍ରବେଶ କରିବେ 19 ଅକ୍ଟୋବରକୁ। ହଁ, କିଛି ସମୟ ପାଇଁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ରହିବେ, ତ ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିନ୍ତ ରୂପରେ କରିବେ। ତ ବିଶେଷ ପରିବର୍ତ୍ତନ ଆପଣଙ୍କର ଏହି 46 ଦିନ ଭିତରେ ରହିଛି, ଆପଣଙ୍କ ଜୀବନକୁ ଉନ୍ନତିମୟ ଏବଂ ସୁଖମୟ କରାଇଦେବ। କାହିଁକି ନା ଆପଣଙ୍କର କିଛି ଏମିତି ପରିବର୍ତ୍ତନ ରହିଅଛି ଗୁରୁ ବୃହସ୍ପତିଙ୍କ ଦ୍ୱାରା, ଯଦି ଗରିବ ହୋଇକି ଥାଆନ୍ତି ତେବେ ଆପଣ ବହୁତ ଧନୀ ହୋଇପାରନ୍ତି, କିମ୍ବା ଆପଣଙ୍କର ଏମିତି ମଧ୍ୟ ସମୟ ଆସିପାରେ ଯଦି ଆପଣ ଧନୀ ହୋଇଥିବେ ମଧ୍ୟ, ତେବେ ଆପଣଙ୍କୁ ଗରିବ ମଧ୍ୟ ଗୁରୁ ବୃହସ୍ପତି ବନେଇ ପାରନ୍ତି। କାହିଁକି ନା ଏହି ଗ୍ରହମାନଙ୍କର ଚଳନରେ କିଛି କିଛି ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ। ତେଣୁ କିଛି ଶୁଭ ଫଳ ଏବଂ କିଛି ଅଶୁଭ ଫଳ ଯେହେତୁ ପଡ଼ୁଛି, ଆପଣଙ୍କ ରାଶିଠାରୁ ଗୁରୁ ବୃହସ୍ପତି ତୃତୀୟ ସ୍ଥାନକୁ ପ୍ରବେଶ କରିବେ। ତୃତୀୟ ସ୍ଥାନକୁ ପ୍ରବେଶ କରିବେ ଦ୍ୱିତୀୟ ସ୍ଥାନରୁ ବାହାରିକି। ଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ ଘର ଉପରକୁ ପଡ଼ିବ, ନବମ ଦୃଷ୍ଟି ଆପଣଙ୍କର ଏକାଦଶ ଘର ଉପରକୁ ପଡ଼ିବ ଏବଂ ସପ୍ତମ ଦୃଷ୍ଟି ନବମ ଘର ଉପରକୁ ପଡ଼ିବ। ତ ସର୍ବପ୍ରଥମେ ଜାଣିନେବା ତୃତୀୟ ଘରକୁ ପ୍ରବେଶ କରିକି କ'ଣ ସବୁ ଫଳ ପ୍ରଦାନ କରିବେ। ଦେଖନ୍ତୁ, ତୃତୀୟ ସ୍ଥାନକୁ ପ୍ରବେଶ କରିବେ ତ ତୃତୀୟ ସ୍ଥାନଟି ହେଉଛି ସାହସର, ପରାକ୍ରମର, ନିଜର ଷ୍ଟ୍ରେନ୍ଥର, କନଫିଡେନ୍ସର। ତେଣୁ ଯେହେତୁ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଉଚ୍ଚ ହୋଇକରି ଅବସ୍ଥାନ କରିବେ, ଯେବେ ଭାଗ୍ୟର ସ୍ୱାମୀ ଭାଗ୍ୟର ସ୍ଥାନକୁ ଦେଖିବେ, ଭାଗ୍ୟର କାରକ ହୋଇକି ଭାଗ୍ୟର ସ୍ଥାନକୁ ଦେଖିବେ, ନବମ ସ୍ଥାନକୁ, ତ ସବୁକିଛି ଡର ଆପଣଙ୍କର ମନରୁ ବାହାରିଯିବ। ଡର କ'ଣ ନା ଆପଣ ବହୁତ ଆଗକୁ ଯାଇସାରିଛନ୍ତି, ଆପଣ କାମରେ ବହୁତ ଆଗକୁ ଯାଇଛନ୍ତି, ସେଠାରେ ଆପଣଙ୍କୁ ଡର ଲାଗୁଛି କି ଆପଣଙ୍କର ଏହି କାମଟି ହେବ କି ନାହିଁ। ଯେଉଁ ଜିନିଷ ଆପଣ ନେବା ପାଇଁ ଚାହୁଁଛନ୍ତି, ନେଇ ସାରିଲେଣି କିମ୍ବା ନେବା ପାଇଁ ଚାହୁଁଛନ୍ତି, ଆପଣ ଭାବୁଛନ୍ତି ଯେ କ'ଣ ଏହି କାମଟି ହେଇଯିବ ତ, ଏହି ଜିନିଷଟି ନେଲେ ମୋର ଭଲ ହେବ ତ? ତ କିଛି ନା କିଛି ଡର ଆପଣଙ୍କ ମନରେ ବହୁତ ମାତ୍ରାରେ ରହୁଛି। ତ ଦେଖା ଦଉଛି କି ଆପଣ ଯାହା ବି କିଛି କାମ ଆରମ୍ଭ କରୁଛନ୍ତି, ସେଥିରେ ଆପଣ ଡରୁଛନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ଭାଗ୍ୟର ସ୍ଥାନକୁ ଦୃଷ୍ଟି ଦେବେ, ନବମ ଘରକୁ ଦୃଷ୍ଟି ଦେବେ, ସେହି ସମୟରେ ଆପଣଙ୍କ ମଧ୍ୟରେ ସାହସ ଆସିବ, ପରାକ୍ରମ ଆସିବ, କନଫିଡେନ୍ସ ଲେଭେଲ ବହୁତ ମାତ୍ରାରେ ଦେଖିବାକୁ ମିଳିବ। ଆପଣ ସବୁବେଳେ ଡରିକି ଆପଣଙ୍କର ସାହସ ହରାଇ ବସୁଥିଲେ, ଆପଣଙ୍କର ମନକୁ କନଫିଡେନ୍ସ ଲାଗୁନଥିଲା କି ଏହି କାମ ଆପଣ ସମ୍ପୂର୍ଣ୍ଣ ଭାବରେ କରି ରଖିବେ ବୋଲି। କିନ୍ତୁ ଯେଉଁଟା ଆପଣଙ୍କୁ କନଫିଡେନ୍ସ ଆସୁନଥିଲା, ମନରେ ଡର ରହୁଥିଲା, ତ ତାହା ସବୁକିଛି ଦୂର ହୋଇଯିବ, କନଫିଡେନ୍ସ ଆସିବ। ଦେଖିବେ ବହୁତ ଭଲ ପରିବର୍ତ୍ତନ ଆପଣଙ୍କର ମନକୁ ଆସିବ। ତ ଦୀର୍ଘ 12 ବର୍ଷ ପରେ ଯେହେତୁ କର୍କଟ ରାଶିକୁ ଗୁରୁ ବୃହସ୍ପତି ପ୍ରବେଶ କରୁଛନ୍ତି, ମାନେ ଉଚ୍ଚ ହୋଇକି ଅବସ୍ଥାନ କରୁଛନ୍ତି, ଭାଗ୍ୟର ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ମାନେ ସବୁ ପ୍ରକାରର ଡର ଆପଣଙ୍କ ମନରୁ ହିଁ ବାହାର କରିବେ। ଆଉ ଯଦି ଆପଣ ଋଣ କରିଛନ୍ତି, ସେହି ସବୁରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ରହିଅଛି। କାହିଁକି ନା ଗୁରୁଙ୍କର ଆଶୀର୍ବାଦ ନଥିଲେ କୌଣସି ବି କାର୍ଯ୍ୟ ତାହା ସଫଳ ହୋଇନଥାଏ। ତେଣୁ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି। ଆପଣ ଯଦି ଋଣ ନେଇଛନ୍ତି, କେଉଁଠାରେ ଲୋନ୍ ନେଇଛନ୍ତି, ସେହି ଲୋନ୍ ଆପଣ ଶୁଝିପାରିବେ ଆଉ ସେହି ଜିନିଷ ଗୁଡ଼ିକରେ ଏନ୍ଜୟ ମଧ୍ୟ ଭଲ ଭାବରେ କରିବେ। ତ ଏବେ ଆପଣଙ୍କର ଯେହେତୁ ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି 46 ଦିନ ଭିତରେ, ଆପଣଙ୍କର ସପ୍ତମ ଘରଟି ହେଉଛି କ'ଣ ନା ବୈବାହିକ ଜୀବନର ଘର, ଜୀବନସାଥୀଙ୍କର ଘର ଏବଂ ଆପଣଙ୍କର ପାର୍ଟନରସିପ୍ ବିଜନେସର ଘର, ଏହି ସବୁର ଘର ବୋଲି ମାନାଯାଏ। ତ ଯଦି ଆପଣଙ୍କର ବିବାହ ହୋଇନାହିଁ, ବିବାହର ପ୍ରସ୍ତାବ ଆସୁଛି କିନ୍ତୁ ଫାଇନାଲ ହୋଇପାରୁନାହିଁ, କିମ୍ବା ବିବାହ ସ୍ଥିର ହୋଇକରି ପୁଣି ଅଧାରୁ ଭାଙ୍ଗି ଯାଉଛି, ଏମିତି କିଛି ପରିସ୍ଥିତି ଯଦି ଆପଣଙ୍କର ଘଟିଛି, ତେବେ ଯେହେତୁ ଗୁରୁ ବୃହସ୍ପତି ଶୁଭ କାରକ ଅଟନ୍ତି, ତେଣୁ ସେ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, ମାନେ ବିବାହର ଘରକୁ, ତ ଆପଣଙ୍କର ବିବାହର ପ୍ରସ୍ତାବ ସବୁ ଆସିବ, ବିବାହ ଫାଇନାଲ ମଧ୍ୟ ହେବ, ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଯଦି ଆପଣଙ୍କର ବିବାହ ହୋଇନାହିଁ, ତ ନିଶ୍ଚୟ ରୂପରେ ଯେଉଁମାନେ ବିବାହ ଯୋଗ୍ୟ ଅଛନ୍ତି, ତ ସେମାନଙ୍କ ପାଇଁ ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଯଦି ବୈବାହିକ ଜୀବନରେ କଳହ ସୃଷ୍ଟି ହେଉଥିଲା, ଯଦି ଝଗଡ଼ାଝାଣ୍ଟି ସୃଷ୍ଟି ହେଉଥିଲା, କିମ୍ବା କିଛି ମାତ୍ରାରେ ଆପଣ ଅସୁବିଧାରେ ସମ୍ମୁଖୀନ ହେଉଥିଲେ, କିମ୍ବା ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ହେଉଥିଲା, ଯାହା ବି କିଛି ଦେଖାଯାଉଥିଲା, କିମ୍ବା ତାଙ୍କର କ୍ୟାରିୟରରେ କିଛି ବି ଉନ୍ନତି ହେଉନଥିଲା, ତ ଯାହା ବି କିଛି ସବୁ ଆପଣଙ୍କର ଦେଖା ଦେଉଥିଲା, ତ ଯେତେବେଳେ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ସେତେବେଳେ ଆପଣଙ୍କର ଜୀବନସାଥୀଙ୍କ ଉପରେ ପ୍ରଭାବ ପଡ଼ିବ, ତାଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେବ, ତାଙ୍କର ପର୍ସନାଲ ଲାଇଫ ହେଉ କିମ୍ବା ପ୍ରଫେସନାଲ ଲାଇଫରେ କିଛି ଗ୍ରୋଥ ହେବାର ସମ୍ଭାବନା ରହିଛି, ବହୁତ ଧନ ଆସିବାର କିଛି ସମ୍ଭାବନା ରହିଛି। ବୈବାହିକ ଜୀବନରେ ସୁଖଦ ଯାତ୍ରା ଆପଣ କରିପାରନ୍ତି, ବୈବାହିକ ଜୀବନକୁ ସୁଖ ବନେଇ ପାରନ୍ତି ଆପଣ, ଯେହେତୁ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି। ତା ସହିତ ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, କନସିଭ୍ କରିପାରୁନଥିଲେ, ଆପଣ ଭାବୁଥିଲେ ଯେ ମୋର କାହିଁ ହେଉନାହିଁ, କ'ଣ ହେବ, ତ ଗୁରୁ ବୃହସ୍ପତି ଏବେ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, ତ ନିଶ୍ଚିନ୍ତ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୁଗ ମଧ୍ୟ ବନୁଅଛି। ତେବେ ବନ୍ଧୁଗଣ, ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଥିଲେ କି ଭଲ ବେଳା କେବେ ଆସିବ, ତ ନିଶ୍ଚିନ୍ତ ଏହି ଗୋଚର ହିସାବରେ ଆପଣଙ୍କର ଭଲ ସମୟ ଆସିଛି। ଏହି 46 ଦିନ ମଧ୍ୟରେ ଆପଣ ପାର୍ଟନରସିପ୍ ବିଜନେସ୍ କରନ୍ତୁ, ସେଥିରେ ଗ୍ରୋଥ ମଧ୍ୟ ଦେଖାଦେଉଛି। ତେବେ ବନ୍ଧୁଗଣ, ଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ନବମ ଘର ଉପରକୁ ପଡ଼ୁଛି। ନବମ ଘର ହେଉଛି ସ୍ପିରିଚୁଆଲ ଏବଂ ଟ୍ରାଭେଲର ଘର, ଭାଗ୍ୟର ଘର, ପିତାଙ୍କର ଘର ବୋଲି ମାନାଯାଏ। ତ ଏଠାରେ ଶନିଙ୍କର ଘରକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ମନ କରିବ ଯେ ସ୍ପିରିଚୁଆଲ ଟ୍ରାଭେଲ କରିବା ପାଇଁ। ଧାର୍ମିକ ଭାବନା ଗୁଡ଼ିକ ଆପଣଙ୍କ ମନରେ ଜାଗ୍ରତ ହେବ, କିଛି ଜ୍ଞାନ ମଧ୍ୟ ପ୍ରାପ୍ତ ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଉଚ୍ଚ ଶିକ୍ଷା ମଧ୍ୟ କରିପାରନ୍ତି। ମନ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ହିଁ ଲାଗିବ ଏବଂ ଆପଣ ଯେଉଁ ଜାଗାକୁ ଯାଇଛନ୍ତି, ଯେଉଁ ଜାଗାକୁ ନ ଯାଇଛନ୍ତି, ସେହି ଜାଗାକୁ ଆପଣଙ୍କର ଟ୍ରାଭେଲ ହେବ। ଦେଖିବେ ବହୁତ ଭଲ ସ୍ଥାନକୁ ଆପଣ ଯିବେ, ଧାର୍ମିକ ସ୍ଥାନକୁ ଯିବେ, ଧାର୍ମିକ ଭାବନା ଚେତନା ଏହା ଆପଣଙ୍କର ଜାଗ୍ରତ ହେବ। ଏବଂ ଭାଗ୍ୟର ସପୋର୍ଟରେ ଯଦି ଆପଣ କିଛି ବି କାର୍ଯ୍ୟ କରିପାରୁନଥିଲେ, ତେବେ ଆପଣ ନିଶ୍ଚିନ୍ତ ରୂପରେ ଭାଗ୍ୟର ସପୋର୍ଟରେ କାର୍ଯ୍ୟ କରିବେ ଭାଗ୍ୟ ଆପଣଙ୍କର ବହୁତ ଆଗକୁ ନେଇକି ଯିବ। ଭାଗ୍ୟରେ ଆପଣ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ଯାହା ବି ଜମି କିଣିବା ପାଇଁ ହେଉ, ଅନଲାଇନ୍ କାମ ହେଉ କିମ୍ବା କିଛି ବି ଆପଣ କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚିନ୍ତ ରୂପରେ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ ହେଉଛି ଏବଂ ହେବ। ଯେହେତୁ ନବମ ଘର ପିତାଙ୍କର ଘର ହୋଇଥାଏ, ପିତାଙ୍କର ଶରୀର ଯେହେତୁ ଖରାପ ରହିଥିଲା କିମ୍ବା ଆପଣଙ୍କ ସହିତ ଯୁକ୍ତିତର୍କ ହେଉଥିଲା କିମ୍ବା ଝଗଡ଼ାଝାଣ୍ଟି ହେଉଥିଲା, ତାଙ୍କର ମନ ଅଶାନ୍ତି ରହୁଥିଲା, ଦେଖିବେ ପିତାଙ୍କର ମନ ଶାନ୍ତ ହେବ ଏବଂ ସବୁକିଛି ପରିସ୍ଥିତିରୁ ସେ ବାହାରିଯିବେ, ତାଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତ ଏଇଟା ଦେଖାଦେଉଅଛି। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଜ୍ଞାନର କାରକ ହୋଇକି ଆପଣଙ୍କର ନବମ ସ୍ଥାନକୁ, ଉଚ୍ଚଶିକ୍ଷା ପ୍ରାପ୍ତର ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷା ପ୍ରାପ୍ତିର ଯୁଗ ବନୁଛି। ଆପଣଙ୍କର ଜ୍ଞାନ ବହୁତ ମାତ୍ରାରେ ବଢ଼ିବ, ଷ୍ଟେବୁଲ ହୋଇଯିବେ ଆପଣ, ପାଠପଢ଼ାକୁ ନେଇକି ସିରିୟସ୍ ହେବେ। ଯଦି ଆପଣଙ୍କର ମନ ପାଠପଢ଼ାରେ ଲାଗୁନଥିଲା, ତେବେ ଆପଣଙ୍କର ମନ ପାଠପଢ଼ାରେ ଲାଗିବ ଏବଂ ଯଦି ବି ଏକ୍ଜାମ୍ ରହିଛି, ତେବେ ଏକ୍ଜାମ୍ ଆପଣଙ୍କର ଭଲରେ ଯିବ। ତ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିଲେ, ତେବେ ସେଇଟା ମଧ୍ୟ ଭଲରେ ଯିବ। ତା ସହିତ ଦେବଗୁରୁ ବୃହସ୍ପତି ଯେହେତୁ ତୃତୀୟ ସ୍ଥାନକୁ ଅବସ୍ଥାନ କରୁଛନ୍ତି, ତେବେ ଆପଣଙ୍କର ସାହସ ବଢ଼ିବ। ଯଦି ଅନଲାଇନ୍ କାମ କରୁଛନ୍ତି, ଜମିଜମା କାର୍ଯ୍ୟ କରୁଛନ୍ତି, ଏକ୍ସପୋର୍ଟ କାମ କରୁଛନ୍ତି, ମାର୍କେଟିଂ କାମ ଯଦି କରୁଛନ୍ତି, ଟ୍ରାଭେଲ କାମ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେହି କାର୍ଯ୍ୟରେ ଆପଣ ବହୁତ ଆଗକୁ ଯିବେ। ଅନଲାଇନ୍ କାର୍ଯ୍ୟଗୁଡ଼ିକ ଆପଣଙ୍କ ପାଇଁ ବହୁତ ଫାଇଦାକାରୀ ହେବ। ଆପଣଙ୍କୁ ୟୁଟ୍ୟୁବରୁ ହେଉ, ଇନଷ୍ଟାରୁ ହେଉ, ସେହି ସବୁରେ ଅନଲାଇନ୍ କାମ କରିକି ଆପଣଙ୍କୁ ଫାଇଦା ମିଳିବ। କିଛି ପଇସା ମିଳିବାର ମଧ୍ୟ ଦେଖା ଦଉଛି, ଆପଣଙ୍କୁ କିଛି ପଇସା ମିଳିବ। ତ ଆପଣ ଭାବନ୍ତୁ ନାହିଁ ଯେ ଏହି 46 ଦିନ କୌଣସି ନର୍ମାଲ ଦିନ ଆପଣଙ୍କ ପାଇଁ ହୋଇକରି ରହିବ। ତ ବହୁତ ସ୍ପେଶାଲ ରହିଛି, ଯେହେତୁ ଗୁରୁ ବୃହସ୍ପତି ଶୁଭର କାରକ ଗ୍ରହ ଅଟନ୍ତି, କର୍କଟ ରାଶିକୁ ଆସିକି ଉଚ୍ଚସ୍ଥ ହୋଇକରି ଅଛନ୍ତି, ତେଣୁ ଆପଣଙ୍କ ପାଇଁ ସେ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଛନ୍ତି। ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ବହୁତ ଭଲ ଫଳ ହିଁ ପ୍ରଦାନ ହେବ। ତ ଗୁରୁ ବୃହସ୍ପତି ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ଏକାଦଶ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଏକାଦଶ ଘରଟି ହେଉଛି ଲାଭର ଘର, ପ୍ରଫିଟର ଘର, ଇଚ୍ଛା ଶକ୍ତିର ଘର। ତେଣୁ ଆପଣ ଯେଉଁଠି କାମ କରିବେ, ସେଇଠାରେ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ଯେଉଁଠି ଇଚ୍ଛା ଅଛି, ଯେଉଁଠି ଚାକିରି କରିବାର ଇଚ୍ଛା ଅଛି, ଯଦି ଆପଣଙ୍କର ଚାକିରି ନାହିଁ ଆଉ ଆପଣ ଚାକିରି ଖୋଜୁଛନ୍ତି, ଯାହା ଆପଣଙ୍କର ଇଚ୍ଛା ରଖିଛନ୍ତି, ସେହି ସବୁ ମଧ୍ୟ ଆପଣଙ୍କର ପୂରା ହେବ। କିଛି ନା କିଛି ଯଦି ଆପଣ ଚାହୁଁଛନ୍ତି ଲାଭ କିଛି ବି ଆପଣଙ୍କୁ ମିଳିଯାଉ, କେଉଁଠି ବିଜନେସ୍ ଯଦି କରିଛନ୍ତି, ସେଠି ଆପଣ ଲାଭ ଚାହୁଁଛନ୍ତି, ତେବେ ସେଠି ମଧ୍ୟ ଆପଣଙ୍କର ଲାଭ ରହିଛି, ବହୁତ ମାତ୍ରାରେ ପ୍ରଫିଟ୍ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଆଗକୁ ଯିବେ। ସିନିୟର ବସ୍ଙ୍କ ସହିତ ମିଶିକି ଆପଣ କାମ କରିବେ, ସେଠି ମଧ୍ୟ ଲାଭ ପ୍ରାପ୍ତି ହେବ ଏବଂ ଆପଣ ଯେଉଁ କାମ କରିବେ, ସେମାନେ ମଧ୍ୟ ଆପଣଙ୍କର ପ୍ରଶଂସା କରିବେ। ତ ଏହିପରି କିଛି ଆପଣଙ୍କର ଏଠାରେ ପ୍ରଫିଟ୍ ହେବାର ସମ୍ଭାବନା ରହିଅଛି। ତ ବନ୍ଧୁଗଣ, ଗୁରୁ ବୃହସ୍ପତି ଯାହା ବି ଆପଣଙ୍କୁ ପ୍ରଦାନ କରୁଛନ୍ତି, ତାହା ତ ଆପଣଙ୍କର ଭଲ ରହିଛି। ଶେଷରେ ଆପଣ କିଛି ପ୍ରତିକାର କରିନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଆଦିତ୍ୟ ସ୍ତୋତ୍ର ଆପଣ ପାଠ କରନ୍ତୁ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ତେଣୁ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସବୁକିଛି ସମସ୍ୟା ଦୂର ହୋଇଯିବ, ଆପଣଙ୍କର ସବୁ ଭଲ ମଧ୍ୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।